ନମସ୍କାର, ଆପଣ ସମସ୍ତଙ୍କୁ ବର୍ଷା ଓଡ଼ିଆ କିଚେନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବାକୁ ଯାଉଛେ ସାମ୍ବର ଦଶମୀ ସ୍ପେଶାଲ ବୁଢ଼ା ଚକୁଳିର ରେସିପି। ପୁରା କଅଁଳିଆ ବୁଢ଼ା ଚକୁଳି ଆପଣମାନେ ବନାଇବା ପାଇଁ ଚାହୁଁଛନ୍ତି ଯଦି ସ୍ୱାଦିଷ୍ଟ ବାଲା ବୁଢ଼ା ଚକୁଳି, ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ତାପରେ ନିଶ୍ଚୟ ବନାନ୍ତୁ। ଦେଖିବା ଆପଣମାନଙ୍କର ବୁଢ଼ା ଚକୁଳି ମଧ୍ୟ ଟେଷ୍ଟି ବନେଇକି ରେଡ଼ି ହେବ। ଏ ବୁଢ଼ା ଚକୁଳି ସାମ୍ବର ଦଶମୀରେ ବନେଇଥାନ୍ତି, ନଚେତ୍ କେହି କେହି ମାଣବସା ଲକ୍ଷ୍ମୀ ପୂଜାରେ ବନେଇକି ଠାକୁରଙ୍କ ପାଖରେ ଭୋଗ ଲଗାନ୍ତି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ବହୁତ ପରିମାଣରେ ସେୟାର କରନ୍ତୁ, ଚ୍ୟାନେଲରେ ନଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ବନେଇବା ଆରମ୍ଭ କରିବା। ପ୍ରଥମେ ଗୋଟେ ବଡ଼ ପାତ୍ରରେ ଗୋଟେ ଗିନା ଅରୁଆ ଚାଉଳକୁ ନେଇଛି। ଯେଉଁ ଅରୁଆ ଚାଉଳ ଆପଣମାନେ ଭାତ ବନାନ୍ତି ନଚେତ୍ ଇଟଲି ଦୋସା ବନାନ୍ତି, ସେଇ ଅରୁଆ ଚାଉଳ ନେଇଛି। ଆଉ ଅଧେ ଗିନା ବିରି ନେଇଛି, ଫାଳ ବିରି ଚୋପା ଛଡ଼ାର। ଆଉ ଆକୁ ବର୍ତ୍ତମାନ ଭଲ ଭାବରେ ଧୋଇ ନେବା 3ରୁ 4 ଥର କରିକି। ପ୍ରଥମେ ଥରେ ପାଣି ଦେଇକି ଆକୁ ହାତ ସାହାଯ୍ୟରେ ଏମିତି ମକଚିକି ଭଲ ଭାବରେ ଧୋଇ ନେବା, ଯେ ପର୍ଯ୍ୟନ୍ତ ମଇଳା ପାଣି ନ ଯାଇଛି ହେରି। ଆପଣମାନେ 3ରୁ 4 ଥର କରିକି ଧୋଇ ନିଅନ୍ତୁ। ଦେଖନ୍ତୁ କେତେ ସାରା ଏଠିକିନା ମଇଳା ପାଣି ଏଠିକିନା ବାହାରି ଯାଇଛି। ପୋକ କୁଣ୍ଡା ଯାହା ବି ଥିବ ଚାଉଳରେ ସବୁ ବାହାରିଯିବ, ଯାହା ବି ଅସନା ପାଣି ଥିବ ସବୁ ବାହାରିଯିବ। ଥରେ ଧୋଇଲା ପରେ ପୁଣି ଥରେ ଆଉ ଥରେ ଧୋଇ ନେଉଛି। ଦେଖନ୍ତୁ ଏମିତି ମକଚି ନେବେ, ମକଚିଲେ ପୁରା ଆର ଯେତିକି ସବୁ ଡଷ୍ଟ ଥିବ, ଅସନା ପାଣି ଥିବ, ସବୁତକ ବାହାରି ଯାଇଥାଏ। ଆପଣମାନେ 3ରୁ 4 ଥର କରିକି ନିହାତି ଭାବରେ ଧୋଇ ନିଅନ୍ତୁ। ଭଲ ଭାବରେ ଧୋଇ ନେଇଛି। ଏବେ ବର୍ତ୍ତମାନ ପୁଣି ଥରେ ଆକୁ ଧୋଇ ନେବା। ଦେଖିଲେ, ମୁଁ ଏଠିକିନା ଦୁଇଥର ଧୋଇ ନେଇଛି। ଏବେ ବର୍ତ୍ତମାନ ଦୁଇଥର ପରେ ପୁରା ସଫା ହେଇଯାଇଛି ଆମର ବିରି ଚାଉଳ। ପାଣି ଏଠିକିନା ଭଲ ପାଣି ଦେଇକି ଆକୁ ବତୁରାଇବା ପାଇଁ ଛାଡ଼ି ନେବା 3ରୁ 4 ଘଣ୍ଟା ପର୍ଯ୍ୟନ୍ତ। ଆକୁ ପୁରା ଫୁଲିବା ପର୍ଯ୍ୟନ୍ତ ନିହାତି ଭାବରେ ଛାଡ଼ି ନେବେ ବିରି ଚାଉଳକୁ। 3ରୁ 4 ଘଣ୍ଟା ପରେ ଏବେ ବିରି ଚାଉଳ ଭଲ ଭାବରେ ଫୁଲି ଯାଇଛି। ମିକ୍ସଚର ଜାରରେ ଦେଇ ନେଇଛି। ଅଳ୍ପ କିଛି ପାଣି ଦେଇକି ଆକୁ ଏମିତି ଚିକଣ କରିକି ବାଟି ନେବେ। ବିଲକୁଲ ବି ବେଶୀ ପାଣି ଆଡ଼୍ କରିବେ ନାହିଁ। ଇଟିଲି ବ୍ୟାଟର ଠାରୁ ଟିକେ ପତଳା ବ୍ୟାଟର କରିବେ ଆଉ ଦୋସା ବ୍ୟାଟର ଠାରୁ ଟିକେ ମୋଟା ବ୍ୟାଟର କରିବେ। ଦେଖନ୍ତୁ ଏଇଭଳି ଭାବେ ବ୍ୟାଟର କରୁଛି। ଆପଣମାନେ ବେଶୀ ପାଣି କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଆକୁ ଭଲ ଭାବରେ ତ ଚିକଣ କରିକି ଏମିତି ପେଷ୍ଟ କରିନେଇଛି। ଏମିତିଆ ଉପରୁ ପକାଇବା ମାତ୍ରେ ବହଳିଆ ହେଇକି ପଡ଼ୁଥିବ, ଆପଣମାନେ ଦେଖିକି ବନେଇ ନେବେ। ଆକୁ ଗୋଟେ ପାତ୍ରକୁ ବାହାର କରି ନେଉଛି। ଆକୁ ଚାମଚ ସାହାଯ୍ୟରେ ପାଖାପାଖି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଏମିତି ଫେଣ୍ଟେଇ ନେଉଛି। ଆପଣମାନେ ବିରି ଚାଉଳକୁ ଭଲ ଭାବରେ ଫେଣେଇବା ପାଇଁ ଚେଷ୍ଟା କରନ୍ତୁ। ଫେଣେଇଲେ ହିଁ ଆମର ଯେଉଁ ଚକୁଳିଟି ପୁରା କଅଁଳିଆ ଜାଲିଦାର ହେଇକି ବନିବ। ଆପଣମାନେ ନିଶ୍ଚୟ ଏଇ ଟିପ୍ସକୁ ଫଲୋ କରନ୍ତୁ। ଆପଣମାନଙ୍କୁ ଏଇ ଭିଡ଼ିଓରେ ଯେଉଁ ସବୁ ଟିପ୍ସ କହିବି, ଆପଣମାନେ ନିହାତି ଭାବରେ ଫଲୋ କରିବେ ଯଦି ଆପଣମାନଙ୍କ ବୁଢ଼ା ଚକୁଳି ମଧ୍ୟ ପୁରା ଟେଷ୍ଟି ବନିବ। କଭର୍ କରିକି ଛାଡ଼ି ନେଇଥିଲି 5ରୁ 6 ଘଣ୍ଟା ପର୍ଯ୍ୟନ୍ତ। ଆପଣମାନେ ଯଦି ଶୀତ ଦିନେ ବନାଉଥିବେ ତାହେଲେ ଗୋଟେ ନାଇଟ୍ ପୁରା ଛାଡ଼ି, ପୁରା ଓଭର ନାଇଟ୍ ଛାଡ଼ିଦେବେ। ଯଦି ଆପଣମାନେ ଖରାଦିନେ ବନାଉଥିବେ 3ରୁ 4 ଘଣ୍ଟା ଛାଡ଼ିଦେଲେ ଇଏ ବହୁତ ବଢ଼ିଆ ଫୁଲିଯିବ। ଆକୁ ଭଲ ଭାବରେ ଗୋଳେଇ ନେଇଛି। ଦେଖିପାରୁଥିବେ ଭଲ ଭାବରେ ଫୁଲି ଯାଇଛି। ସ୍ୱାଦ ଅନୁସାରେ ଲୁଣ ଦେଇ ନେଇଥିଲି, ମିଠା ଅନୁସାରେ ଗୁଡ଼ ଆଉ କିଛି ନଡ଼ିଆ କୋରାକୁ ଦେଇ ନେଇଛି। ଆପଣମାନେ ଚାହିଁଲେ କଟା ନଡ଼ିଆକୁ ମଧ୍ୟ ଦେଇପାରିବେ। ଆପଣମାନେ ଚିନିକୁ ମଧ୍ୟ ଦେଇପାରିବେ ଗୁଡ଼ ବଦଳରେ। କିଛି ପାନମହୁରି ଦେଇ ନେଇଛି, ଅଦାକୁ ଛେଚିକି ଏଠିକିନା ଦେଇନେଇଛି ବା କୋରେଇକି ଦେଇନେଇଛି, କଦଳୀକୁ ଦେଇନେଇଛି, ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡକୁ ଏଠିକିନା ଦେଇନେଇଛି। ଆକୁ ବର୍ତ୍ତମାନ ଭଲ ଭାବରେ ଚକଟି ନେବା, ଯେମିତି କି କଦଳୀ ଆଉ ଗୁଡ଼ ନଡ଼ିଆ ଭଲ ଭାବରେ ଆମର ବିରି ଚାଉଳ ବ୍ୟାଟରରେ ମିଶିଯିବ। ଆପଣମାନେ ଚାହିଁଲେ ଛେନାକୁ, ଘରେ ଯେଉଁ ତିଆରି ଛେନା, ଫ୍ରେଶ୍ ଛେନାକୁ ଆପଣମାନେ ଦେଇପାରିବେ। ବୁଢ଼ା ଚକୁଳି ପାଇଁ ଆପଣମାନେ ଅଦାକୁ ନିହାତି ଭାବରେ ଆଡ଼୍ କରିବେ। ଯେହେତୁ ଆମେ ଠାକୁରଙ୍କ ପାଖରେ ଭୋଗ ଲଗାଇବା, ଆପଣମାନେ ନିହାତି ଭାବରେ ଗୁଡ଼ ଆଉ ଆମ୍ବ କଷି ଅଦା ଏସବୁକୁ ନିହାତି ଭାବରେ ଆଡ଼୍ କରନ୍ତୁ। ଦେଖିବା ଆପଣମାନଙ୍କର ବୁଢ଼ା ଚକୁଳିଟି ପୁରା ଟେଷ୍ଟି ବନିବ। ଭଲ ଭାବରେ ଏମିତିଆ ଗୋଳେଇ ନେଇଛି। ଏମିତିଆ ବ୍ୟାଟରଟି ଆମର ବନେଇବା ଦରକାର। ଆପଣମାନେ ଏମିତିଆ ବହଳିଆ ବ୍ୟାଟରକୁ ବନେଇ ନେବେ। ଗୋଟେ ତାୱାଟାକୁ ଗରମ କରିନେଇଛି। ତାୱା ଭଲ ଭାବରେ ଗରମ ହେଇଗଲା ପରେ ଚୁଲାର ଫ୍ଲେମ୍କୁ ଲୋ କରିନେବେ। ଦେଶୀ ଗାଈ ଘିଅକୁ ଏଠିକିନା 2 ଚାମଚ ଭଳି ଦେଇ ନେଇଛି। ଆପଣମାନେ ରିଫାଇନ୍ ତେଲକୁ ନିହାତି ଭାବରେ ଆଭଏଡ଼ କରିକି ଏମିତିକା ଦେଶୀ ଗୁଆ ଘିଅ ଯଦି ବନେଇକି ଆପଣମାନେ ଦେଇକି ବନେଇବେ, ଦେଖିବେ ଆପଣମାନଙ୍କ ବୁଢ଼ା ଚକୁଳିଟି ମଧ୍ୟ ଟେଷ୍ଟି ବନିବ। 2 ଡଙ୍କି ଭଳି ଏଠିକିନା ଦେଇ ନେଇଛି। ଆପଣମାନେ ଆପଣମାନଙ୍କର ପିଠା ଅନୁସାରେ ଆପଣମାନେ ମୋଟା ପତଳା କରିପାରିବେ, କିନ୍ତୁ ବୁଢ଼ା ଚକୁଳିଟି ମୋଟା ହେଇଥାଏ। ଆପଣମାନେ ଛୋଟ ବଡ଼ ସାଇଜ୍ର ଆପଣମାନଙ୍କ ମନପସନ୍ଦର ଆପଣମାନେ କରିପାରିବେ। ଆକୁ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ପୁରା ଘୋଡ଼େଇ ନେଇଥିଲି। ଆପଣମାନେ ପୁରା ଲୋ ଫ୍ଲେମ୍ରେ କରିନେବେ, ନଚେତ ଯଦି ଆମେ ଯେହେତୁ ଗୁଡ଼ ଦେଇଛେ ପିଠାଟି ପୋଡ଼ି ଯାଇପାରେ।
2 ମିନିଟ୍ ପରେ ଆକୁ ଭଲ ଭାବରେ ଓଲଟେଇ ନେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଯାଇଛି। ତା ଉପରେ ଆଉ ଗୋଟେ ଚାମଚ ଗୁଆ ଘିଅ ଦେଇ ନେଇଛି। ଆପଣମାନେ ଦେଶୀ ଗୁଆ ଘିଅ ଯଦି ଆପଣମାନଙ୍କ ପାଖରେ ଥାଏ, ନିହାତି ଭାବରେ ଆଡ଼୍ କରିବେ, ନଚେତ୍ ଯେକୌଣସି ଘିଅ, ଯେଉଁ ଖାଉଥିବା ଘିଅ, ସେଇ ଘିଅକୁ ଆପଣମାନେ ଦେଇପାରିବେ। ଯେଉଁ ପ୍ୟାକେଟ୍ ଘିଅ ଦୋକାନମାନଙ୍କରେ ମିଳେ, ସେଇ ଘିଅକୁ ଦେଇପାରିବେ। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆକୁ ଓଲଟେଇ ପଲଟେଇକି ପୁରା କୁଡ଼ୁମୁଡ଼ିଆ ହେଲା ପର୍ଯ୍ୟନ୍ତ ଆଉ ଗୋଟେ ପଟ ସାଇଡ଼୍କୁ ଆପଣମାନେ ଏମିତି କଲର୍ କରିକି ପିଠାକୁ ଭାଜି ନେବେ। ଦେଖନ୍ତୁ, କେତେ ସୁନ୍ଦର ଆମର ବୁଢ଼ା ଚକୁଳି ବନିକି ରେଡ଼ି ହେଇଗଲା। ଆପଣମାନଙ୍କୁ ପୁରା ପାଖରୁ ଦେଖି ନେଉଛୁ। ଗୁଡ଼ରେ ଯେହେତୁ ବନେଇଛି, କଲର୍ଟି ବହୁତ ବଢ଼ିଆ ଆସିଛି। ଆଉ ଗୋଟେ ପୁଣି ବନେଇ ନେବା। ମୁଁ ଏଠିକିନା ଦୁଇଟି ଚକୁଳି ବନେଇବା ପାଇଁ ଏତିକି ସବୁ ସାମଗ୍ରୀ ୟୁଜ୍ କରିଛି। ଆପଣମାନେ ଚାହିଁଲେ ଆପଣମାନଙ୍କ ଟେଷ୍ଟ ଅନୁସାରେ ଅଧିକ ସବୁ ସାମଗ୍ରୀ କମ୍ ବେଶୀ କରିପାରିବେ। ଆଉ ଗୋଟେ ବର୍ତ୍ତମାନ ଏଠିକିନା ଦେଇ ନେଇଛି, 2 ଚାମଚ ଭଳି ଘିଅ ଦେଇକି ଆକୁ ବନେଇ ନେଇଛି। ଦେଖନ୍ତୁ, କେତେ ସୁନ୍ଦର ଆମର ବୁଢ଼ା ଚକୁଳି ବନିକି ରେଡ଼ି ହେଇଗଲା। ଗୁଡ଼ ଯେହେତୁ ଭଲ ଭାବରେ ଟିକେ ମେଲ୍ଟ ହେଇନଥିଲା, ସେଥିପାଇଁକି ଟିକେ ଗୋଟା ଗୋଟା ଜାଗାରେ ଗୁଡ଼ ରହିଯାଇଛି। କିଛି ଖରାପ ଲାଗିବ ନାହିଁ, ପୁରା ଟେଷ୍ଟି। ଆପଣମାନେ ଯଦି ବନାଇବା ପାଇଁ ଚାହୁଁଛନ୍ତି, ଭିଡ଼ିଓରେ ଯେଉଁ ସବୁ ଟିପ୍ସ କହିଛି, ଆପଣମାନେ ନିହାତି ଫଲୋ କରନ୍ତୁ। ଦେଖିବେ, ଆପଣମାନଙ୍କର ବୁଢ଼ା ଚକୁଳି ମଧ୍ୟ ଟେଷ୍ଟି ବନିକି ରେଡ଼ି ହେବ। କେତେ ସୁନ୍ଦର ବୁଢ଼ା ଚକୁଳି ଆମର ବନିକି ରେଡ଼ି ହେଇଗଲା। ଏଇ ବୁଢ଼ା ଚକୁଳିକୁ ମାଣବସାରେ ବନେଇଥାନ୍ତି, କେହି କେହି ଶାମ୍ବ ଦଶମୀରେ ବନେଇଥାନ୍ତି, ନଚେତ ଆପଣମାନେ ଏମିତି ଖାଲି ଟାଇମ୍ରେ ମଧ୍ୟ ବନେଇକି ଖାଇପାରିବେ। ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, କାଟିକି ଆପଣମାନଙ୍କୁ ଦେଖାଉଛି, କେତେ କଅଁଳିଆ ହେଇଛି ଆମର ବୁଢ଼ା ଚକୁଳି। ଆପଣମାନଙ୍କୁ ପୁରା ପାଖରୁ ଦେଖେଇ ନେଉଛି। ପୁରା ଭିତରୁ ପୁରା ରସୁଆ ହେଇଛି। ଗୁଡ଼ ଯେହେତୁ ଆମେ ଦେଇଛେ, ଗୁଡ଼ ଗୋଟେ ଗୋଟେ ଜାଗାରେ ଟିକେ ଗୋଟା ଆଉ କେତେ କେତେ ଜାଗାରେ କଦଳୀ ଟିକେ ଟିକେ ଆପଣମାନେ ଦେଖିବାକୁ ପାଇବେ। ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଆପଣମାନେ ଗୋଟା ଯେଉଁ ନଡ଼ିଆକୁ ପାତି କରିକି ଦେଇପାରିବେ ଯଦି, ଆହୁରି ବଢ଼ିଆ ଲାଗିଥାଏ। ମୋତେ ଯେଉଁ ସବୁ ଜିନିଷ ପସନ୍ଦ ଲାଗେ, ମୁଁ ଏଇସବୁ ସାମଗ୍ରୀ ଏଥିରେ ଆଡ଼୍ କରିଛି। ଆପଣମାନେ ଚାହିଁଲେ କାଜୁକୁ ମଧ୍ୟ ଦେଇପାରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ବହୁତ ସେୟାର କରନ୍ତୁ। ଯିବା ଆଗରୁ ପ୍ଲିଜ୍ ଆମ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର, ଧନ୍ୟବାଦ।